ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଜୁଲାଇ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2021 ଜୁଲାଇ ମାସଟି ଉତ୍ତମ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ ଆପଣ ଆବେଶରେ ଆସି କୌଣସି ପ୍ରକାର ଭୁଲ ନିର୍ଣ୍ଣୟ ନିଅନ୍ତୁ ନାହିଁ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଆନନ୍ଦଦାୟକ ଓ ସଫଳତାଦାୟକ ସିଦ୍ଧ ହେବ ଏବଂ ଗୁରୁଜନଙ୍କ ଆଶୀର୍ବାଦ ତଥା ଅନୁକମ୍ପା ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ ତଥା ପ୍ରତିଯୋଗୀ ପରୀକ୍ଷାରେ ଶୁଭ ଫଳ ପ୍ରାପ୍ତି ହେବ। ସେହିପରି କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ରହିବ। ଆପଣଙ୍କ ଦଶମ ଭାବରେ ମଙ୍ଗଳଙ୍କ ବିରାଜିତ ରହିବା କାରଣରୁ କାର୍ଯ୍ୟକ୍ଷେତ୍ରର ସ୍ଥିତି ଉତ୍ତମ ଏବଂ ସଫଳତାଦାୟକ ସିଦ୍ଧ ହେବ ତଥା ଆପଣଙ୍କ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଇବ ଏବଂ କରିଥିବା ପ୍ରୟାସର ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। କିନ୍ତୁ ମଙ୍ଗଳ ନିଜ ନୀଚ ରାଶି ଏବଂ ତାଙ୍କ ଉପରେ ଶନିଙ୍କ ଦୃଷ୍ଟି ରହୁଥିବାରୁ କିଛି ଅପ୍ରତ୍ୟାଶିତ ସମସ୍ୟା ବା ଅବରୋଧ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଅଧିକାରୀ ବା ସହକର୍ମୀଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି। ବରିଷ୍ଠ ଜନଙ୍କ ସହିତ କିଛି ଯୁକ୍ତିତର୍କ ଦେଖାଦେଇପାରେ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିବ ଏବଂ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ଓ ସଫଳତା ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କୁ ଅଧିକ ଧାଁ ଦୌଡ଼ା ଓ ପରିଶ୍ରମ କରିବାକୁ ପଡ଼ିବ। 20 ଜୁଲାଇକୁ ମଙ୍ଗଳ ରାଶି ପରିବର୍ତ୍ତନ କରି ଆପଣଙ୍କ ଏକାଦଶ ଭାବରେ ପ୍ରବେଶ କରିବେ, ଯାହାଫଳରେ ବ୍ୟବସାୟରେ ଦେଖାଦେଉଥିବା ଛୋଟ ଛୋଟ ସମସ୍ୟା ଦୂର ହେବାକୁ ଲାଗିବ ଏବଂ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଆୟ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଆୟର ସ୍ରୋତରୁ ଧନାଗମନ ହେବ ତଥା ଆୟର ମାର୍ଗ ପ୍ରଶସ୍ତ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ଯାହାଫଳରେ ମନରେ ପ୍ରସନ୍ନତାର ଭାବ ରହିବ। କିନ୍ତୁ ଦ୍ୱିତୀୟ ଭାବରେ କେତୁଙ୍କ ଉପସ୍ଥିତି ଧନାଗମନକୁ ନେଇ କିଛି ସମସ୍ୟା ଉତ୍ପନ୍ନ କରିବ। ଧନର ସଠିକ ଉପଯୋଗ କରିବାରେ ଆପଣ ଅକ୍ଷମ ହେବେ। କିନ୍ତୁ ମଙ୍ଗଳ 20 ଜୁଲାଇକୁ ଆପଣଙ୍କ ଲାଭ ଭାବକୁ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ ଏବଂ ଆୟର ସ୍ରୋତରେ ମଧ୍ୟ ବୃଦ୍ଧି ଘଟିବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଆନନ୍ଦ ତଥା ଉତ୍ସାହଜନକ ରହିବ। ପଞ୍ଚମ ଭାବରେ ବିରାଜିତ ବୃହସ୍ପତି ପ୍ରେମ ସମ୍ବନ୍ଧକୁ ମଜବୁତ କରିବେ ଏବଂ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ପ୍ରେମୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ ତଥା ପରସ୍ପରର ଭାବନାକୁ ସମ୍ମାନ କରିବେ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ମଙ୍ଗଳଙ୍କ ନୀଚସ୍ଥ ରାଶିରେ ବିରାଜିତ ରହିବା ଏବଂ ଶନିଙ୍କ ଦୃଷ୍ଟି ରହିବା ବୈବାହିକ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିବ। ଜୀବନ ସାଥୀଙ୍କ ସହିତ କୌଣସି କଥାକୁ ନେଇ ଭୁଲ ବୁଝାମଣା ଉତ୍ପନ୍ନ ହେବ, ଯାହାଫଳରେ ଯୁକ୍ତିତର୍କ ଓ ବାଦ ବିବାଦର ସମ୍ଭାବନା ରହିଛି, କିନ୍ତୁ ସମସ୍ୟାକୁ ନିଜ ଭିତରେ ସମାଧାନ କରିବାରେ ଆପଣ ସକ୍ଷମ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଜୀବନସାଥୀଙ୍କ ପକ୍ଷରୁ ଉତ୍ତମ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ରହିବ। ଗୃହ ପରିବାରର ସୁଖ ସୁବିଧାରେ କିଛି ଅବରୋଧ ଉତ୍ପନ୍ନ ହେବ। ଦ୍ୱିତୀୟ ଭାବରେ କେତୁ ଓ ଚତୁର୍ଥ ଭାବରେ ଶନିଙ୍କ ଉପସ୍ଥିତି ତଥା ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଚତୁର୍ଥ ଭାବରେ ରହୁଛି, ଯାହାଫଳରେ ପାରିବାରିକ ବାତାବରଣ ସାମାନ୍ୟ ଚିନ୍ତାଜନକ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ଓ ମତଭେଦ ଭଳି ସ୍ଥିତି ଉତ୍ପନ୍ନ ହେବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ। ଶନି ଓ ମଙ୍ଗଳ ପରସ୍ପର ମଧ୍ୟରେ ଦୃଷ୍ଟି ରଖିଛନ୍ତି, ସେଥିପାଇଁ ଛାତି ଯନ୍ତ୍ରଣା ବା ସଂକ୍ରମଣ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ତୁଳସୀ ଅର୍ପଣ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଜୁଲାଇ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।